ତେବେ ଦର୍ଶକ ବନ୍ଧୁ, ଗତକାଲି ଥିଲା ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦଙ୍କ ଦଶାହ କର୍ମ। ଆଉ ଦଶାହ କର୍ମରେ ପିଣ୍ଟୁ ନନ୍ଦ ତାଙ୍କ ପତ୍ନୀକୁ ଆସି ଦେଖାଦେଲେ ରାତି ଅଧରେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ପିଣ୍ଟୁ ନନ୍ଦ ତାଙ୍କ ପତ୍ନୀକୁ ପ୍ରେମ ବିବାହ କରିଥିଲେ। ଦୁହିଁଙ୍କ ମଧ୍ୟରେ ଅନେକ ସାରା ଭଲ ପାଇବା ରହିଥିଲା, ଆଉ ଯାହାକୁ ନେଇ ସେମାନେ ପରବର୍ତ୍ତୀ ସମୟରେ ବିବାହ କରିଥିଲେ। ଲୁଚାଛପା ପ୍ରେମକୁ ଦୁହେଁ ପରିବାରଙ୍କ ସହମତି କ୍ରମେ ବିବାହ କରିଥିଲେ। ହେଲେ ଦର୍ଶକ ବନ୍ଧୁ, ସାତ ଜନ୍ମ ପାଇଁ ସାଥୀ ହୋଇ ରହିଥିବା ପାଇଁ କଥା ଦେଇଥିବା ପିଣ୍ଟୁ ନନ୍ଦ ତାଙ୍କୁ ଅଧା ବାଟରେ ଛାଡ଼ି ଚାଲିଗଲେ। ତେବେ ଯାହା ଜଣାପଡ଼ୁଛି କି ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପୂର୍ବରୁ ସେମାନଙ୍କ ମଧ୍ୟରେ ପାରିବାରିକ ବିବାଦକୁ ନେଇ ତାଙ୍କର ଡିଭୋର୍ସ ହୋଇଥିଲା ଏବଂ ସ୍ତ୍ରୀ ପ୍ରତିଭାଙ୍କୁ ଡିଭୋର୍ସ ଦେଇଥିଲେ ଅଭିନେତା ପିଣ୍ଟୁ ନନ୍ଦ। ଆଉ କାଲି ଯେତେବେଳେ ପିଣ୍ଟୁ ନନ୍ଦଙ୍କ ଦଶାକର୍ମ ଚାଲିଥିଲା, ସେତେବେଳେ ତାଙ୍କ ପତ୍ନୀଙ୍କ ଯାହା ଘଟିଲା ତାହା ଲୋକ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ତେବେ ଗତକାଲି ଅଭିନେତା ପିଣ୍ଟୁ ନନ୍ଦଙ୍କ ଦଶାକର୍ମ ଚାଲିଥିବା ବେଳେ ଦୁଇ ପୁଅ ଉପସ୍ଥିତ ଥିଲେ। ଆଉ ସମସ୍ତେ ସାରା ଓଡ଼ିଶାରେ ଚର୍ଚ୍ଚା କରୁଛନ୍ତି କି ଯେହେତୁ ପିଣ୍ଟୁ ନନ୍ଦକୁ ପତ୍ନୀଙ୍କୁ ପିଣ୍ଟୁ ନନ୍ଦ ବହୁତ ଭଲ ପାଉଥିଲେ, ସେ ଦଶାହ କର୍ମ ରାତିରେ ମଧ୍ୟ ଆସି ପିଣ୍ଟୁ ନନ୍ଦ ଦେଖା କରୁଥିବେ ଏବଂ ତାଙ୍କ ସହିତ କଥା ହେଉଥିବେ ବର୍ତ୍ତମାନ ସମୟରେ ଲୋକ ଚର୍ଚ୍ଚା କରୁଛନ୍ତି।